ବରୁଣ ସିଂଙ୍କ ପରଲୋକ ଯାହା ସୂଚନା ଆସୁଛି, ଚିକିତ୍ସାଧୀନ ଅବସ୍ଥାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପରଲୋକ ହୋଇଛି। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ବରୁଣ ସିଂଙ୍କ ପରଲୋକ ହୋଇଥିବା ସୂଚନା ଆସୁଛି। ହେଲିକପ୍ଟର କ୍ରାସ୍ରେ ସଙ୍କଟାପନ୍ନ ହୋଇ ଚିକିତ୍ସିତ ହେଉଥିଲେ ବରୁଣ ସିଂ। ଏକମାତ୍ର ଜୀବିତ ଥିବା ସେନା ଯବାନ ହେଉଛନ୍ତି ବରୁଣ ସିଂ ଏବଂ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିବା ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। କୁନ୍ନୁର କ୍ରାସ୍ରେ ଏକମାତ୍ର ଜୀବିତ ବରୁଣ ସିଂଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ବା ଦୀର୍ଘ ସମୟ ଧରି ଚିକିତ୍ସିତ ହେଉଥିବା ବା ଜୀବନ ସହ ସଂଘର୍ଷ କରୁଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସହିତ ମୋଟ 14 ଜଣ ସଦସ୍ୟ ଥିଲେ ଏବଂ ପୂର୍ବରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ କେବଳ ଜୀବିତ ଥିଲେ। ତାଙ୍କୁ ପ୍ରଥମେ ୱେଲିଂଟନ୍ ସେନାର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବେଙ୍ଗାଲୁରୁ ସ୍ଥିତ ସେନାର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କର୍ଣ୍ଣେଲ ପଟ୍ଟନାୟକ, ଏ ଦୁଃଖଦ ଖବର କି ଚପର କ୍ରାସରେ ଜୀବିତ ଥିବା ଏକମାତ୍ର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପରଲୋକ ହୋଇଛି ଶେଷରେ।
ଆଜ୍ଞା ହଁ, ବହୁତ ଦୁଃଖଦ ବିଷୟ। ସେଥିପାଇଁ ଆମେ କିନ୍ତୁ ତାର ଆତ୍ମାର ସଦ୍ଗତି ମିଳୁ। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ, ଆପଣ ଯେମିତି ଜାଣିଥିବେ, ସେ ଓରିଜିନାଲି ଏଇ ଯୋଉ ସିଡିଏସ୍ଙ୍କର ଗ୍ରୁପ ଯାଇଥିଲେ ସେ ସାମିଲ ନଥିଲେ, ସେ ଦିଲ୍ଲୀରୁ ଯାଇନଥିଲେ। ସିଏ ତାଙ୍କର ଲାଇଜନ ଅଫିସର ହିସାବରେ ଡିଟେଲ ହେଇଥିଲେ। ସିଏ ଜଣେ ଇନଷ୍ଟ୍ରକ୍ଟର ଥିଲେ ଡିଫେନ୍ସ ସର୍ଭିସେସ୍ ଷ୍ଟାଫ କଲେଜରେ। ତାଙ୍କୁ ସୋଲୁରରୁ ରିସିଭ କରିକି ଆଣିବାକୁ ଯାଇଥିଲେ। ଭେରି ଅନଫର୍ଚୁନେଟ, ଇଏ ଗୋଟେ ଆର୍ମି ଫ୍ୟାମିଲି, ଡିଫେନ୍ସ ଫ୍ୟାମିଲିର। ତାଙ୍କ ବାପା ହେଉଛନ୍ତି colonel from artillery, air defence ଆର୍ଟିଲେରୀର ଥିଲେ। ପ୍ରପର ଆର୍ମି ଫ୍ୟାମିଲି, ବହୁତ ଭଲ ବ୍ରାଇଟ୍ ଅଫିସର ଥିଲେ। ଆଣ୍ଡ ସବୁଠୁ ବଡ଼ ଜିନିଷ ହଉଛି, ସେ ବଞ୍ଚିଥିଲେ ହୁଏତ କହିପାରିଥାନ୍ତେ କେମିତି କଣ ହେଲା, ତାଙ୍କ ଲାଷ୍ଟ ମିନିଟ୍ ଦେଇପାରିଥାନ୍ତେ କେମିତି କଣ ହେଲା କିଛି ବିବରଣ। ସେଇଟା ବି ବର୍ତ୍ତମାନ ମିଳିଲାନି। ଆଣ୍ଡ ତାଙ୍କ ପରିବାର ପାଇଁ ଆଠ ବଡ ଦୁଃଖ ତ ନୁହେଁ କି ଦେଶ
ଏବଂ ନିକଟରେ ଶୌର୍ଯ୍ୟ ଚକ୍ରରେ ମଧ୍ୟ ସମ୍ମାନିତ ହୋଇଥିଲେ କ୍ୟାପ୍ଟେନ୍ ବରୁଣ ସିଂ।
ଆତ୍ମା ଶାନ୍ତିରେ ରହୁ, ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ସେତିକି।
କର୍ଣ୍ଣେଲ ପଟ୍ଟନାୟକ, ଏ ଘଟଣାକୁ ଆମେ ଯେତେ ଦୂର ଚିନ୍ତା କରିବା ବା ଏ ବାବଦରେ ଆଲୋଚନା କରିବା, ଦୁଃଖ ତ ସରିବ ନାହିଁ। ଏ ଦେଶ ପାଇଁ ଏକ ବଡ଼ କ୍ଷତି ଆମେ କହିପାରିବା। ହଠାତ୍ ଏଭଳି ଏକ ଚପର କ୍ରାସ୍ ହେବା ଏବଂ 14 ଜଣଙ୍କର ଜୀବନ ଯିବା। 13 ପୂର୍ବରୁ ଥିଲେ ଏବଂ ଆଜି ଗ୍ରୁପ୍ କ୍ୟାପ୍ଟେନ୍ ଏକମାତ୍ର ଜୀବିତ ଯବାନ, ସେ ମଧ୍ୟ ଆଜି ପ୍ରାଣ ହରାଇଲେ।
ଆଜ୍ଞା, air force hospital, command hospital, Bangalore ତାଙ୍କର ଡେଥ୍ ହେଲା।
ଆଜ୍ଞା, କର୍ଣ୍ଣେଲ ପଟ୍ଟନାୟକ, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଯେ ଦେଖିବା ଚପର କ୍ରାସ୍ ଇଏ ଘଟଣା ଏବଂ 14 ଜଣଙ୍କର ଜୀବନ ଯାଇଛି?
80% ପ୍ଲସ୍ ବର୍ନ ହେଇଥିଲେ, ତ ତାଙ୍କର ଚାନ୍ସ ସେମିତି ବହୁତ ଥିଲା। ଯଦି କୁହାଯାଉଥିଲା ନାଇଁ ସେ ଷ୍ଟେବୁଲ ଅଛନ୍ତି, କ୍ରିଟିକାଲ ବଟ୍ ଷ୍ଟେବୁଲ, କିନ୍ତୁ ଆଶା ରିଏଲି ବହୁତ କମ ଥିଲା। କାରଣ 85% ବର୍ନ ହେଲା ପରେ ବହୁତ କମ ଲୋକ ବଞ୍ଚନ୍ତି, ତ ଆଶା ବହୁତ କମ ଥିଲା।
କର୍ଣ୍ଣେଲ ପଟ୍ଟନାୟକ, ସମସ୍ତଙ୍କର ଆଶା ଥିଲା କମ୍ ସେ କମ୍ ଗ୍ରୁପ୍ କ୍ୟାପ୍ଟେନ୍ ଯେହେତୁ ଜୀବିତ ଅଛନ୍ତି, ଯଦି ସେ ସୁସ୍ଥ ହେଉଛନ୍ତି ହୁଏତ ପୁରା ଘଟଣା କ'ଣ ଥିଲା, କାହିଁକି ଏଭଳି ଭାବରେ ଚପର କ୍ରାସ୍ କଲା, ହୁଏତ କିଛି ତଥ୍ୟ ମିଳିପାରିବ ଏବଂ ତାଙ୍କର ମଧ୍ୟ ଦେହାନ୍ତ ହୋଇଛି, ସେ ଆଶା କମ୍ ସେ କମ୍ ତ ଆମେ କହିପାରିବା କି କ୍ଷୀଣ ହୋଇଯାଇଛି। ତ ଏକମାତ୍ର ଗୋଟିଏ ଆଶା କି ବ୍ଲାକ୍ ବକ୍ସରୁ କିଛି ମିଳିପାରିବ ତଥ୍ୟ।
ପୁରା ଠିକ କହୁଛନ୍ତି ଆପଣ, ୟେସ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କର୍ଣ୍ଣେଲ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ କି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ମଧ୍ୟ ପରଲୋକ ହୋଇଛି। ତାମିଲନାଡୁ କୁନ୍ନୁର ଚପର କ୍ରାସ୍ ଘଟଣାରେ ଜଣେ ମାତ୍ର ଜୀବିତ ଥିବା ଯବାନ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବେଙ୍ଗାଲୁରୁ ସ୍ଥିତ ସେନା କମାଣ୍ଡର ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ସପ୍ତାହକ ଧରି ମୃତ୍ୟୁ ସହ ସଂଘର୍ଷ କରିବା ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଗତ 8 ତାରିଖରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହିତ ହେଲିକପ୍ଟରରେ ଯାତ୍ରା କରୁଥିବା ଟିମ୍ରେ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ତେବେ ହେଲିକପ୍ଟରରେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ମଧ୍ୟ ଦେହାନ୍ତ ଏବଂ ତା ସହିତ ମୋଟ 13 ଜଣଙ୍କୁ ମିଶାଇ ଆଜି ସହିତ 14 ଜଣଙ୍କର ଜୀବନ ଯାଇଛି।